ସେ ସ୍ୱପ୍ନ ଦେଖୁଥିଲେ ବିକାଶର, ସମୃଦ୍ଧିର, ସ୍ୱାଭିମାନର। ସମୃଦ୍ଧ ଓଡ଼ିଶା ପାଇଁ ସ୍ୱପ୍ନ ସଜାଇଥିଲେ ବିଜୁବାବୁ। ଶିଳ୍ପରୁ କୃଷି, ଓଡ଼ିଶା ବିକାଶ ମାନଚିତ୍ରରେ ରହିଛି ବିଜୁଙ୍କ ଅଲିଭା ସ୍ୱାକ୍ଷର। କ୍ଷମତା ନୁହେଁ, ସେ ଜନତାଙ୍କ ପାଇଁ ସ୍ୱପ୍ନ ଦେଖୁଥିଲେ। ଯେବେ ବି ସୁଯୋଗ ମିଳିଛି, କେନ୍ଦ୍ର ଆଗରେ ରଖିଛନ୍ତି ଓଡ଼ିଶାର ଦାବି। ପାରାଦୀପ ବନ୍ଦରରୁ ଆରମ୍ଭ କରି କଳିଙ୍ଗ ଆଇରନ୍ ୱାର୍କ, କଳିଙ୍ଗ ରିଫ୍ରାକ୍ଟରିଜ୍, ଭୁବନେଶ୍ୱର ବିମାନ ବନ୍ଦର, ଭୁବନେଶ୍ୱର ସୈନିକ ସ୍କୁଲ, ରାଉରକେଲା ରିଜନାଲ ଇଞ୍ଜିନିୟରିଂ କଲେଜ, ଭୁବନେଶ୍ୱରର OUAT, NALCO, Talcher thermal power plant, Balimela hydro project, Sunabeda HAL, Choudwar ଏବଂ ବଡ଼ବିଲ ଶିଳ୍ପାଞ୍ଚଳ, ଓଡ଼ିଶା ଏଭିଏସନ୍ ସେଣ୍ଟର ପର୍ଯ୍ୟନ୍ତ ପ୍ରତ୍ୟେକ ଉପଲବ୍ଧି କହେ ବିଜୁବାବୁଙ୍କ ଅବଦାନର ଗାଥା। ଓଡ଼ିଶାର ବିକାଶ ପାଇଁ ସେ ଏତେ ବ୍ୟାକୁଳ ଥିଲେ ଯେ କେନ୍ଦ୍ର ସରକାରଙ୍କ ଅନୁଦାନ ବିନା କେବଳ ରାଜ୍ୟ ପାଣ୍ଠିରେ ହିଁ ପାରାଦୀପ ବନ୍ଦର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଦେଇଥିଲେ। ସେଥିପାଇଁ ଓଡ଼ିଶା ରାଜକୋଷରୁ 1.60 ବିଲିୟନ ଟଙ୍କା ଖର୍ଚ୍ଚ ହେବା ପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ନେହେରୁ ପାରାଦୀପ ବନ୍ଦର ପାଇଁ କେନ୍ଦ୍ରୀୟ ଅନୁଦାନ ମଞ୍ଜୁର କରିଥିଲେ। ଓଡ଼ିଶାକୁ ଅଧିକ ଅନୁଦାନ ଦେବା ପ୍ରସଙ୍ଗରେ ସଂସଦରେ ନେହେରୁଙ୍କୁ ସମାଲୋଚନାର ସାମ୍ନା କରିବାକୁ ପଡ଼ିଥିଲା। ହେଲେ ଏହାର ଜବାବରେ ସେ କହିଥିଲେ, ବିଜୁବାବୁଙ୍କ ପାଖରେ କାମ କରିବାର ସାହସ ଓ ଉତ୍ସାହ ଅଛି, ତେଣୁ ଓଡ଼ିଶାକୁ କମ୍ ଅନୁଦାନ ଦେବା ଭଳି ଭୁଲ ସେ କରିବେ ନାହିଁ। ଓଡ଼ିଶା ବିକାଶରେ ବିଜୁବାବୁଙ୍କର ସ୍ୱର୍ଣ୍ଣିମ ସ୍ୱାକ୍ଷର। କ୍ରୀଡ଼ାର ବିକାଶ ପାଇଁ କଳିଙ୍ଗ କପ୍ ଫୁଟବଲ ପ୍ରତିଯୋଗିତାର ସେ ଆରମ୍ଭ କରିଥିଲେ। ପୁଣି ବିଜ୍ଞାନ ଏବଂ ବୈଷୟିକ କ୍ଷେତ୍ରରେ ଉତ୍କର୍ଷତା ପାଇଁ 1951ରେ ଅନ୍ତର୍ଜାତୀୟ ସ୍ତରରେ କଳିଙ୍ଗ ପୁରସ୍କାର ପ୍ରଦାନ ପରମ୍ପରା ଆରମ୍ଭ କରିଥିଲେ। ସେ ଥିଲେ ସୁବର୍ଣ୍ଣ ଓଡ଼ିଶାର ସୁଦକ୍ଷ ବିନ୍ଧାଣୀ। ସମୃଦ୍ଧ ହେବ ଓଡ଼ିଶା, ସଶକ୍ତ ହେବେ ଓଡ଼ିଆ, ଏଥିପାଇଁ ସ୍ୱତନ୍ତ୍ର ଯୋଜନା କରିଥିଲେ ବିଜୁବାବୁ। Bureau report, Nandighosh TV.